ଦାଢ଼ି ନିଶ
ଦାଢ଼ି ନିଶ ରଖିକି ସିନେମା ଇଣ୍ଡଷ୍ଟ୍ରିରେ କାମ କରିଛି।
ପାଖାପାଖି 3 ଦଶନ୍ଧି ଭାଇନା ହେଇଯିବ ବୋଧେ ଆଲବମରେ ଆପଣଙ୍କୁ ସେ ସମୟରେ ମାନେ ପ୍ରଥମ ଗୀତଠୁ ଆରମ୍ଭ କରିକି ଲେଖିଛି ନା ତର ଯେମିତି ଲେଖିଛି ନା ତର 6 7 ସାହିତ୍ୟ ଦିଦି।
ଲାଷ୍ଟ। ଲାଷ୍ଟ ନା, ଲାଷ୍ଟ ସାହିତ୍ୟ ଦିଦି କରିଥିଲି। ତାପରେ ବହୁତ ଦିନ ପରେ ଗୋଟେ ଗୀତ ପୁଣି କଲି, ଯୋଉଟା ପ୍ରେମ କେମିତି ହୁଏ। ଆଉ ସେଇ ଗୀତଟା ମୋର ହେଉଛି ଲାଷ୍ଟ ଗୀତ।
ମୁଁ ଏଥିପାଇଁ କହିଲି ଯେ ଆପଣଙ୍କୁ ଯୋଉ ଫିଗର ଅଫ୍ ମେଣ୍ଟେନ୍ କରିବାକୁ ପଡ଼େ, ଅନେକ ସମୟରେ ଅଭିନେତା ମାନେ ଟିକେ ବଦଳି ଯାଆନ୍ତି, ଦେଖାଯାଆନ୍ତି ଟିକେ ଅଲଗା ପ୍ରକାର, କିନ୍ତୁ ଆପଣ ମେଣ୍ଟେନ୍ କରିକି ରଖୁଥିଲେ ଆଉ ସେଇଟା ଗୋଟେ ବଡ଼ USP ଥିଲା ଯେ ଅଭିନେତା ଅଧିକା ହିଟ୍
କିଛି ମେଣ୍ଟେନ୍ କରିନି, ସେ ଭଗବାନଙ୍କର ଆଶୀର୍ବାଦ। ମୁଁ କେବେ କିଛି ମେଣ୍ଟେନ୍, ଆପଣ ଜାଣିଥିବେ ମୋ ପୁରୁଣା ଲାଇଫ୍ ଭାରି ଗୋଟେ ଡିଷ୍ଟର୍ବ ଲାଇଫ୍ ଥିଲା।
ସେଟା ତ ବହୁତ ଅଳ୍ପ ସମୟ ପାଇଁ, କିନ୍ତୁ ସେତେବେଳେ ଆପଣ ତ ଆଲବମ୍ କରୁଥିଲେ, ସେତେବେଳେ ବି ଏତେ ଇଏ
ସେତେବେଳେ କ'ଣ କି ମୁଁ ଲାଇଫଟା ଏତେ ମୋର ଯୋଉ ସତ କଥା ହେଉଛି, ଯେତେବେଳେ ମଣିଷ କମ୍ ବୟସରେ ବହୁ ଜିନିଷ ଆଚିଭ୍ କରେ।